ନୂଆ ଜିନିଷ ଏଇଟା।
ହଉ।
ହେଲା, ମୁଁ ବି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। ସେଟା ପଡ଼ିକି ପୁରା ବ୍ଲଡ଼ ପୁରା ବାହାରିଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ସ୍କୁଲ ଯାଉଛି। ଆଜି ଟିଚର ଡେ। ଆସିଲେ ମୁଁ କେମିତି ସେଲିବ୍ରେଟ୍ କଲି ମାମାକୁ କହି, ତାପରେ ମୋର ଭିଡ଼ିଓ କରିବା।
ଓକେ। ନମସ୍କାର, ଜୟ ଜଗନ୍ନାଥ। ମୋର ଭ୍ଲଗ୍ ଓଡ଼ିଆ ସମନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ମୁଁ ବେବିକି ସ୍କୁଲ ଛାଡ଼ିବାକୁ ଯାଉଛି। ତ ଆସିଲା ପରେ ନେକ୍ସଟ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ବେବି ସ୍କୁଲରେ ଗଲା ପରେ ତାକୁ ଛାଡ଼ିକି ଆସିଲି। ଆସିକିନା ହଜବେଣ୍ଡଙ୍କ ପାଇଁ ଖାଇବାକୁ ବନେଇଲି। ତାପରେ ଏବେ ମୁଁ ମଙ୍ଗଳା ମାଙ୍କର ପୂଜା, ମଙ୍ଗଳବାର ଆଜି ତ 12 ମାସ ମଙ୍ଗଳବାର କରେ, ବାରମାସୀ। ତ ଏଠି ମୁଁ ପୂଜା କରୁଛି। ଆଗରୁ ବି ଗୋଟେ ଭିଡ଼ିଓ ସେୟାର କରିଥିଲି, ଯେଉଁମାନେ ଦେଖିଥିବେ ଜାଣିଥିବେ କେମିତି ପୂଜା କରୁଛି। ଗୁଆ ବି ରଖିଛି ମାଆଙ୍କ ପାଇଁ, ତ ସେଇଟା ବି ପୂଜା କରେ। ଏଇଟା କିନ୍ତୁ ଘର ଭିତରେ ରଖିଛି, ଗାଧେଇ ଦିଅନ୍ତି, ପୂଜା କରନ୍ତି। ତ ହଳଦୀ ଦେଇକିନା, ଗାଧେଇ ଦେଇକିନା, ସିନ୍ଦୁର ଲଗେଇକି, ଫୁଲ ଦେଇକିନା, ମୋ ପାଖରେ ଯାହା ପଣା ଦେବା ପାଇଁ ଥାଏ ସେମିତି ଦେଇଦିଏ। ଆଉ ଧୂପ, ଦୀପ, ଝୁଣା, କର୍ପୂର ଏସବୁକୁ ଦିଏ, ଆଳତି କରେ। ଆଉ ବହି ଯେତେବେଳେ ପଢ଼େ ମୁଁ ସଞ୍ଜବେଳେ, କିନ୍ତୁ ବହି କିନ୍ତୁ ମଙ୍ଗଳବାର ସବୁ, ମାନେ ମଙ୍ଗଳବାର ବହି କିନ୍ତୁ ପଢ଼େ ସଞ୍ଜ ବେଳକୁ। ଦିନରେ ଟାଇମ୍ ନଥାଏ ନା, ସଞ୍ଜ ବେଳକୁ ବହି ପଢ଼େ କିନ୍ତୁ। ତ ମୋର ପୂଜା ଏମିତି କିଛି ଥିଲା। ତ ଆପଣମାନଙ୍କୁ ସେୟାର କରିଥିଲି ଯେଉଁ ଆଗରୁ, ଆପଣମାନେ ଦେଖିଦେବେ ଯେଉଁମାନେ ଦେଖିବାକୁ ଚାହୁଁଥିବେ। ତ ଏଇଠି ମୁଁ ପୂଜା କଲା ଟାଇମ୍ରେ ଜୋରରେ ବର୍ଷା ହେଲା, ଏତେ ଜୋରରେ ବର୍ଷା। ଯେତେବେଳେ ମୁଁ ପ୍ରାୟ ଟାଇମ୍ ଦେଖିଛି, ମଙ୍ଗଳବାର ଯେତେବେଳେ ମୁଁ ପୂଜା କରୁଥିବି, ବର୍ଷା ହିଁ କେଉଁଠି ଥିବ ଆସିକିନା ପୁରା କାଚି ଦେଇଯିବ ବର୍ଷା ଜୋରରେ। ତାପରେ ଏଠି ତୁଳସୀ ମାଙ୍କର ପୂଜା କରିକିନା, ସୂର୍ଯ୍ୟଙ୍କୁ ପାଣି ଦେଇକିନା, ଅର୍ଘ୍ୟ ଦେଇକି, ତାପରେ ମୋର ପୂଜା ସରିଲା। ତାପରେ ମୁଁ ଏବେ ଆସିଗଲି ରୋଷେଇ ପାଇଁକା। ଏଇଠି ଦେଖନ୍ତୁ, ବର୍ଷା ପୁରା ପୁଣି ସାଙ୍ଗେ ସାଙ୍ଗେ ଛାଡ଼ିକିନା ସୂର୍ଯ୍ୟ ଟିକେ ଅଛନ୍ତି, କିନ୍ତୁ ପୁରା କାଉଁଳିଆ କାଉଁଳିଆ କରିଛି। ଆଉ ଏଠି ଆମର ଯେଉଁ ଠାକୁରଙ୍କର ଯେଉଁ ଅଛି ତଳେ ଯେଉଁ ଡ୍ର ଭଳିଆ ଥାଏ, ସେଠି ବହୁତ 5ଟା କି 6ଟା ଡ୍ର ଅଛି, ତ ଛୋଟ ଛୋଟ। ଏଠି ମାନେ ଏତେ ଅସରପା ହେଇଯାଉଛନ୍ତି। ଆଜି ଗୋଟେ ପଶିଲା, ତ ହଜବେଣ୍ଡ କହିଲେ କି ନେଇକିନା ଏଇଟା କ୍ଲିନ୍ କରିକି ଆଣିବା ପାଇଁ। ସେଥିପାଇଁକା କାଢ଼ି ଦେଇକିନା ଆଉ ଥରେ ତାକୁ ଭଲସେ ଝାଡ଼ିକି ପୋଛାପୋଛି କରିଦେଇକି, ତା ଜିନିଷ ସବୁ ଯାହା ରଖିବା କଥା ସବୁ ରଖିଦେଇକି, ପୁଣି ନେଇକି ସଜେଇକି ସେ ଜାଗାରେ ରଖିଦେବି। ଆଉ ଏଇ ଅସରପା ମାନେ ଟିକେ କେଉଁଠି ଜାଗା ପାଇଲା ବେଳକୁ ମାନେ ପୁରା ଅବସ୍ଥା ପୁରା ବାର ବଜେଇ ଦେଉଛନ୍ତି, ଏତେ ମାନେ ନାସ୍ନା କରୁଛନ୍ତି।
ସାଙ୍ଗେ ସାଙ୍ଗେ ଖାଲି ଦେଲେ।
ନା, ତୋତେ ଟିଚର କ'ଣ କହିଲେ?
ଏଇଠି ଲାଇଟ୍ ଠିକାଲା ଆଉ ଏଇଟା ଖାଇଲା ଆଉ
ତୁ ବୁଝୁନୁ ବେବି, ମୁଁ କଣ
ଟିଚର କ'ଣ କହିଲେ? ତୁ ଟିଚରଙ୍କୁ ଯାଇକି, ମାମା କହିଥିଲା କ'ଣ କହିବାକୁ, ତୁ ଟିଚରଙ୍କୁ କ'ଣ କହିଲୁ?
କିଛି କହିନି।
ଗୁଡ୍ ମର୍ଣ୍ଣିଂ। ଆଉ?
ଆଉ କହିନି, ସେ ହାପି ଟିଚର୍ସ ଡେ କହିନି।
କହିନୁ ନା?
ଆଉ ଟିଚର୍ସ ଡେ।
ହ୍ୟାପି ଟିଚର୍ସ ଡେ କହିନୁ?
ହଁ, କହିଛି।
ନମ କରିନୁ? ନମ।
ଜୋତା ପିନ୍ଧିଥିଲି।
କଣ?
ଜୋତା ପିନ୍ଧିଥିଲି।
ହଉ।
ଜୋତା ପିନ୍ଧିଥିଲେ।
ଆରେ, ଟିଚର ଜୋତା ପିନ୍ଧିଥିଲେ କ'ଣ ହେଲା? ତୁ ନମ ଯିଏ କରନ୍ତି ସିଏ ଜୋତା ଓହ୍ଲେଇକି ନମ କରନ୍ତି।
ହଁ ବେବି, ଇଏ ଦେଲୁ ଗୋଲାପ, କ'ଣ କହିଲେ?
ଆଉ ଟିଚର ପିନ୍ଧିଲେ କ'ଣ ହେଲା? ନୂଆ ଜିନିଷ ଏଇଟା।
ହଉ।
ହେଲା, ମୁଁ ବି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି।
ଆଚ୍ଛା।
ଓଲଟା।
20 ଟଙ୍କା ଯାଉ।
ନାଇଁ, ଏଇଟା ମୁଁ କାଲି ଯେଉଁ ଯାଇଥିଲି ଆଣିଥିଲି।
ଆଉ ରଖିଦେବା ଏଟାକୁ।
ମତେ ବି ଦେବୁ।
କାଲି ଯେଉଁ ହାର୍ଡ଼ୱେର୍ ଦୋକାନ ଆଣିଥିଲି।
ମତେ ବି ଦେବୁ ନା।
ଦେଖୁନୁ।
ଏଇ।
20 ଟଙ୍କା ଏଟା।
ନୂଆ 20 ଟଙ୍କା। ଦେଖେଇଲ ଭଲସେ। କାଇଁ, ତମ ଆଙ୍ଗୁଳିଟା ଇଏ କରୁଛ ନା?
ମତେ ବି ଦିଆ।
ହୁଁ।
ଏଟା ମୋ ପାଣ୍ଟ।
ବର୍ତ୍ତମାନ ମୁଁ ବେବିକି ନେଇକିନା ଆସିଗଲି। ଏବେ ବାଜିଲାଣି 10:30, 11ଟା ହେଇଗଲାଣି। ଆଉ ତାକୁ ସବୁବେଳେ ନେଇକିନା ଆସେ, କେତେ 12ଟାରେ ଛୁଟି ହୁଏ, ତାଙ୍କର କ୍ଲାସ୍ ଓଭର୍ ହେଇଯାଏ। କିନ୍ତୁ ଆଜି ଟିଚର୍ସ ଡେ ପାଇଁକା ତାଙ୍କର ସେଲିବ୍ରେଟ୍ ହେଉଥିଲା। କାଲି ମେସେଜ୍ କରିଦେଇଥିଲେ କି 10ଟା 15ରେ ଆସିକିନା ନେଇଯିବା ପାଇଁକା। ତ ତାକୁ ନେଇକି ଆସିଲି, ତାଙ୍କର ସେଲିବ୍ରେଟ୍ ସରିଗଲା। ଆଜି ବେଶୀ କିଛି ପଢ଼ା ହେଇନି, ଏମିତି ରାଇମ୍ସ ଫାଇମ୍ସ ଏଇଗୁଡ଼ା ଖାଲି ହେଇଯାଇଥିଲା। ତ ତାକୁ ନେଇକି ଆସିଲି। ଆଉ ମୋ ରୋଷେଇ ଏତେବେଳକୁ ସରିଯାଏ, କିନ୍ତୁ ଆଜି ସରିନି। ହଜବେଣ୍ଡଙ୍କର ସେକେଣ୍ଡ ସିଫ୍ଟ ଅଛି। ତ ପ୍ରଥମେ ମୋର ଆଜି ମଙ୍ଗଳବାର, ତେଣୁ କରିକିନା ମୋର ବିନା ପିଆଜ ରସୁଣରେ ଖାଇବି। ଆଉ ମୁଁ ଆପଣଙ୍କୁ ଦେଖେଇଲି ପୂଜା ମୁଁ କେମିତି କଲି ମଙ୍ଗଳବାର। ତ ପୂଜା ସରିଲା ପରେ ମୁଁ ବିନା ପିଆଜ ରସୁଣ ଡାଲମା ଫାଲମା କ'ଣ କରିଦେବି ମୋ ପାଇଁକା।
ଆଉ ହଜବେଣ୍ଡଙ୍କ ପାଇଁ, ହଜବେଣ୍ଡ ବି ସେଇ ଡାଲମା ଖାଇବେ, ତ ମୋର ପିଆଜ ରସୁଣ ଖାଇବିନି, ସେଥିପାଇଁ ବିନା ପିଆଜ ରସୁଣ କରିସାରିଲା ପରେ ଯାଇକିନା ପିଆଜ ରସୁଣ ତାଙ୍କ ପାଇଁ କ'ଣ କରିବି। ପୁଣି ତାଙ୍କ ପାଇଁ ଟିଫିନ୍ ବନେଇବାର ଅଛି। ତାହେଲେ ମୁଁ ଯାଉଛି ଆଗେ ରୋଷେଇ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏଠି ମୁଁ ଖାଇବା ପ୍ରିପାରେସନ୍ ଲାଗିଯାଇଛି। ତ ଆଜି ମୁଁ ବନେଇଥିଲି ଡାଲମା ଆଉ ବନେଇଥିଲି କୋବି ଭଜା, ହଜବେଣ୍ଡ ନେଇକି ଯାଇଥିଲେ। ଏପଟେ ଦେଖେଇଲୁ ଯେଉଁ କରିଛୁ। ମୋ ବେବି କରିଛି, କଲର୍ କରିଛି, ଦେଖିବା। ବ୍ୟୁଟିଫୁଲ୍ ହେଇଛି।
Thank you.
Thank you. ଇଏ କ'ଣ ହେଇଛି? କଚରା କରିଦେଇଛୁ ପୁରା।
ଜାଣିନଥିଲି।
ଆଚ୍ଛା।
ସେଟା ଛୋଟ ଥିଲି, ଜାଣିନଥିଲି।
ଛୋଟ ଥିଲୁ ଜାଣିନଥିଲୁ, ଏବେ ବଡ଼ ପିଲା ହେଇଗଲୁଣି।
ଏବେ ଜାଣିଛି।
ଏବେ ଜାଣିଛୁ।
ହଁ, ଏବେ କଣ ହେଲେ ପିଟିଲେ କଣ ହୁଏ? ପିଟିଲେ ଏଟା।
ପିଟିଲେ କ'ଣ ହୁଏ?
ପିଟିଲେ ପିଟିଲେ ଟିଚର କୁହନ୍ତି।
ଟିଚରଙ୍କୁ କୁହନ୍ତି। ଆଗରୁ ମାଡ଼ ଖାଇକି ଆସିଥିଲୁ?
ହଁ।
ହୁଁ।
ହଁ।
ଏବେ ଆଉ ଖାଉନୁ?
ନା, ଏବେ ଆଉ ଟେନ୍ ଟେନ୍ ପାଖରେ ଦିଟା ପତ୍ର ନାହାନ୍ତି।
ଟେନ୍ ଟେନ୍ ପାଖରେ ବସଉନାହାନ୍ତି?
ନା।
ଆଚ୍ଛା, ଆଉ ତୋ ନାଁ 11 11 ଦେଇଦେବା କି?
ଆଁ?
ତୋ ନାଁଟା 11 11 ଦେଇଦେବା କି? ତୋ ସାଙ୍ଗ ନାଁ ଟେନ୍ ଟେନ୍, ତୋ ନାଁ 11।
ସାଙ୍ଗ ନା ଟେନ୍ ଟେନ୍ ନୁହେଁ।
ଆଉ ସେ ତୋ ଫ୍ରେଣ୍ଡ ନୁହେଁ କି? ତୋ କ୍ଲାସମେଟ୍?
ସେ ମୋ କ୍ଲାସମେଟ୍, ଇଏ ମାନେ ଇଏ ମୋ ପାଇଁ ହବ।
ଆଚ୍ଛା।
ଫ୍ରେଣ୍ଡ।
ସମସ୍ତେ ଫ୍ରେଣ୍ଡ ହେଲା। ଆଉ ଯିଏ ଦୁଷ୍ଟ ହେବେ ସେ ଏବେ ସମସ୍ତେ କୁନି କୁନି ଅଛନ୍ତି ହେଲା, ସେଥିପାଇଁ ସେ ଜାଣିନାହାନ୍ତି। ଆଉ ଯିଏ ତୋତେ ବାଡ଼େଇବେ, କିଛି ଖରାପ କଥା କହିବେ, ତୁ ତାଙ୍କଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ ହେଲା।
ମାନେ?
ମାନେ ଦୂରେଇକି ଟିକେ ରହିବୁ, କଥା ହେବୁ।
ମତେ ଟାନି ଆଣିଲା।
ତୋତେ ଟାଣି ଆଣିବେ, ତୋର କ'ଣ ବଳ ନାହିଁ?
ନା।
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 ଦେଖ, ବର୍ଷା ହେଲାଣି। ଡ୍ରେସ୍ ଶୁଖେଇଛି, ବର୍ଷା ଷ୍ଟାର୍ଟ ହେଇଗଲା।
ଆଲେ ରୁହ, ମୁଁ ନେଇ ଗଲା।
ନା ନା ନା, ତାହେଲେ ସେ ଝିପି ଝିପି ବର୍ଷା ହଉଛି।
ମାନେ?
ଝିପି ଝିପି ବର୍ଷା ହଉଛି, ଛାଡ଼ିଯିବ ଏଇନେ, ଜାନା।
ଚାଲିବନି ଜମା।
ଆମର ଏବେ ଖାଇବା ପିଇବା ସରିକିନା କାମ ସରିଗଲାଣି। ବର୍ଷା ତ ଉଠେଇଛି। ଏଇଠି ଯେଉଁ ଗଛ ସବୁ ମୁଁ ଆଗରୁ ଦେଖାଉଥିଲି, ଯେତିକି ଗଛ ସବୁ ଅଛି ଏପଟରେ ସେପଟରେ କୁଣ୍ଡରେ ସବୁ ଲଗା ହେଇଛି ନା, ଏତେ ସାରା, ମାନେ 50ଟା କି 60ଟା ବୋଧେ କୁଣ୍ଡ କି ତାଠୁ ଅଧିକ ହେବ, ସବୁ ଲଗା ହେଇଥିଲା। ଆମର କିଛି ଥିଲା, ଆଉ ଜଣେ ଏଇଠି ପାଖରେ ଆଣ୍ଟି ଥିଲେ, ତାଙ୍କର ଘର ଏଇଠି ଛାଡ଼ିଦେଲେ, ମାନେ ବିକ୍ରି କରିଦେଲେ, ଅଲଗା ଗୋଟେ ଜାଗାରେ ରେଣ୍ଟରେ ରହିଛନ୍ତି। ସେ ପରେ ନେଇଥାନ୍ତେ ହେଲେ, କିନ୍ତୁ ଏଠିକାର ଯେଉଁ ଓନର୍ ଅଙ୍କଲ୍ ଯିଏ, ସେ କହିଲେ କି ଏଗୁଡ଼ା ସବୁ ଫିଙ୍ଗିଦେବି, ତ ଦୁଇ ତିନିଟା ରଖିବ, ବେଶୀ ରଖିବନି, ଫିଙ୍ଗିଦେବା ପାଇଁକା କହିଲେ। ସେଥିପାଇଁକା ଯାହା ଯେତିକି ରଖିବା କଥା ଏଗୁଡ଼ା ସବୁ ମୁଁ ସେ ଆଣ୍ଟି ଯାହାର ଗଛ ବି ଅଛି, ସେ ବି କହିଲେ ଆଉ ଜଣ କାହାକୁ ଦେଇଦେବା ପାଇଁ। ଆମର ଯାହା ଯେତିକି ରଖିବା କଥା, ମୋର ଯାହା ଲଗେଇଥିଲି ଗଛ, ତାକୁ ଛାଡ଼ିକିନା ଆଉ ସବୁ ଫିଙ୍ଗା ହେଇଯିବ। ବାସ୍, ଭଲ ଲାଗୁନି, ମାନେ ଏତେ ଗଛ ଥିଲା ନା, ଭଲ ଯିଏ ଲଗେଇଥିବ ସେ ଜାଣିଥିବ କଷ୍ଟଟା କ'ଣ, କିନ୍ତୁ ସେ କହୁଛନ୍ତି ଫିଙ୍ଗି ଦେବା ପାଇଁ। ଆଉ ଏଠି ଆମର ଗ୍ଲାସ୍ ସବୁ ଫାଟି ଯାଇଥିଲା, ଉପରେ ଝରକା ଯେଉଁ ସବୁ ଅଛି ଉପରେ ଗ୍ଲାସ୍ ଫାଟି ଯାଇଥିଲା, ସେଠି ସବୁ ବାଗା ହେଉଛି। ଏଇ ଗ୍ଲାସ୍ଟା ବି ଫାଟି ଯାଇଥିଲା, ଏଠି ଏବେ ଲଗାଉଛନ୍ତି ଏପଟରେ। ସେ ମାନେ ଏଇଟା ଆସିକି 3 ବର୍ଷ ହେଲାଣି, 3 ବର୍ଷ 4 ବର୍ଷ ହେଇଗଲାଣି, ଗ୍ଲାସ୍ ଫାଟିଥିଲା, ଲଗାଉନଥିଲେ, ଏବେ ଲଗେଇ ଦେଉଛନ୍ତି, ଟିକେ ସୁବିଧା ହେଲା, ଭଲ ହେଲା। ଆଉ अभी दूंगी।
पात्रा वो कुछ नहीं बोला मेरे को।
कुछ नहीं बोले?
हाँ, कुछ नहीं, कुछ नहीं, ऐसे बोला।
और रखने के लिए बोले?
नहीं, मैं बोला मैं निकालूंगी।
अच्छा।
तो विदिशा को कुछ कुछ दे दो।
नहीं, आपको वो नंबर सेंड किया ना विदिशा का?
ये तुम्हारा है ना?
हाँ।
वो अच्छा है, वो रखो तुमको।
मैं थोड़ा वो जो चिरैता है ना, चिरैता, हाँ, उसका थोड़ा रखो।
वो ऐसे निकल लगा रहेगा ना तो बहुत देता है वो।
अच्छा।
हाँ, चिरैता रखो, कुछ नहीं चाहिए वो। ये पपई तुम लगाया?
कौन सा? ये ऐसा जो खाते हैं ना, वो जो पक्का वाला, उसका ये।
बोला ये कुछ नहीं, हाँ, ओके ओके बोला, हाँ।
ଏଠି ଯେଉଁ ଆଣ୍ଟିଙ୍କ କଥା କହୁଥିଲି, ସେ ଆଣ୍ଟି ଏବେ ଆସିଗଲେ। ତାଙ୍କରି କଥା ପଢ଼ୁ ପଢ଼ୁ ହିଁ ଆସିଗଲେ, ଗଛ ଦେଖିବା ପାଇଁକା ଆସିଛନ୍ତି ତାଙ୍କର।
ऐसा ज़्यादा हुआ है, वो निकालो।
ये नहीं रखेंगे?
हाँ?
ये नहीं।
नहीं, ये होता है बाद में।
हाँ, यहाँ है करेला। कहाँ गया? यहाँ ये। हाँ, उसको ले जाइए, नहीं तो ऐसे ही।
तुम नहीं खाते?
अंकल हाँ, खाते हैं, अंकल को दे देंगे।
खाओ ना तुम।
नहीं नहीं। और बैंगन हुआ था, कहाँ गया वो? Second, second, second.
ମତେ ବି ସେକେଣ୍ଡ କରିନି।
ଆଉ ବେବି କି ସେକେଣ୍ଡ କର, ସେକେଣ୍ଡ କର।
ଭାଙ୍ଗିଦେଲେ।
ଭାଇ, ପାଖରୁ ପଳେଇ ଆସେ, ଆଖିରେ ପଡ଼ିଯିବ। ଏ ଯେଉଁ ଗ୍ଲାସ୍ ଲଗାଉଛନ୍ତି ସେପଟରେ, ପଛପଟେ, ବାହାର ପଟରେ ସେପଟେ ଲଗାଉଥିଲେ। ସେପଟେ ବାହାରେ ଯେଉଁ ଛିଡ଼ା ହେଇଛନ୍ତି, ସେ ଉପରୁ ଜଣେ ଗ୍ଲାସ୍ ଫଟୋ ମାନେ ହାମରରେ ମାରିକିନା ଝଡ଼ଉଥିଲେ ନା, ତଳେ ଯିଏ ଥିଲେ ତାଙ୍କ ମୁଣ୍ଡରେ ଗ୍ଲାସ୍ଟା ପଡ଼ିକି ପୁରା ବ୍ଲଡ଼ ପୁରା ବାହାରିଲା। ସେ ହଳଦୀ ଲଗେଇକିନା ଠିଆ ହେଇଛନ୍ତି ପୁରା, ମାନେ ଯଦି ବେଶୀ ଉଞ୍ଚ ଥାନ୍ତା, ମୁଣ୍ଡ ଫୁଣ୍ଡରେ ପୁରା ସେ ବାଜିକିନା ପୁରା ଗଳି ଯାଇଥାନ୍ତା ବୋଧେ ଭିତରେ। ଜଷ୍ଟ ଟିକେ ଏମିତି ବାଜିଛି, କିନ୍ତୁ ବ୍ଲଡ଼ କିନ୍ତୁ ଜୋରରେ ବାହାରିଲା ତାଙ୍କର। ତ ବ୍ଲଗ୍ଟା ମୋର ବହୁତ ଲମ୍ବା ହେଇଗଲାଣି, ହଁ, ତ ସେଥିପାଇଁ ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି।
ଏଇଠି ଏଣ୍ଡ କରୁଛି।
ତ ବ୍ଲଗ୍ଟା ଆମର ଏଇଠି ବହୁତ ଲମ୍ବା ହେଇ ଆସିଲାଣି, ତ ଏଇଠି ବ୍ଲଗ୍ଟାକୁ ମୁଁ ଏଣ୍ଡ କରିଦେବି। ତ ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ରହୁଛି, ନମସ୍କାର।